କାମ ଉପରେ ନାହିଁ ଧର୍ମେନ୍ଦ୍ରଙ୍କ ଧ୍ୟାନ, କେବଳ ପ୍ରଚାରରେ ମାତନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଅପରାଜିତା ଗୋଷ୍ଠୀ ବିବାଦ ପରେ ବିଜେଡିର କଡ଼ା ପ୍ରତିକ୍ରିୟା। କାମରେ ଧ୍ୟାନ ନ ଦେଇ କେବଳ ପ୍ରଚାରରେ ମାତୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି କହି ଏବେ ଧର୍ମେନ୍ଦ୍ରଙ୍କୁ ସିଧା ଟାର୍ଗେଟ କରିଛି ବିଜେଡି। ସୂଚନା ଅନୁଯାୟୀ, ଭୁବନେଶ୍ୱର କପିଳେଶ୍ୱର ମନ୍ଦିରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ବାହାବାହା ନେବାକୁ ଉଦ୍ୟମ କରୁଛନ୍ତି। ତେବେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ହାତକୁ ନେବା ପ୍ରସଙ୍ଗରେ ଧର୍ମେନ୍ଦ୍ର ଅପରାଜିତା ଟଣାଓଟରା ହେଉଥିବା ବେଳେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଗଣମାଧ୍ୟମ ସହ ସାକ୍ଷାତକାରରେ ଲେଲିନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କାମ ଉପରେ ବେଶୀ ଧ୍ୟାନ ଦିଅନ୍ତି ନାହିଁ, ଧର୍ମେନ୍ଦ୍ର କେବଳ ପ୍ରଚାର ପାଇଁ ଅଧିକ ବ୍ୟାକୁଳ। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଜିତାଙ୍କ ଠାରୁ କିଛି ଶିଖନ୍ତୁ ଧର୍ମେନ୍ଦ୍ର। ପ୍ରଚାର ପାଇଁ ଅଧିକ ବ୍ୟାକୁଳ ନ ହୋଇ କାମକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଲେଲିନ।
ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟିଏ ବଡ଼ ଗୋଷ୍ଠୀ ବିଶ୍ୱାସ କରନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ବେଶୀ ବ୍ୟାକୁଳ, କାମ ପାଇଁ ଯେତିକି ନୁହେଁ। ତାଙ୍କର ଉଦ୍ଦେଶ୍ୟ ଯେ ପ୍ରଚାରଟି କେମିତି ବହୁତ ବେଶୀ ହଉ। ବିଶେଷ କରି ଯେଉଁ ସବୁ ବିଷୟ ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ, ସେ ବିଷୟ ଗୁଡ଼ିକରେ ତାଙ୍କର ଆମେ ସଦାବେଳେ ଦେଖିଛୁ ଯେ ଗୋଟେ ଉଦ୍ୟମ ରହିଥାଏ ଯେ କେମିତି ପ୍ରଚାର ବହୁତ ହେବ, କିନ୍ତୁ କାମ ଉପରେ ଧ୍ୟାନଟି ସେତେ ବେଶୀ ନଥାଏ। ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ 5 ତାରିଖ ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନୋଟିଫିକେସନ ଦ୍ୱାରା ସର୍ବସାଧାରଣଙ୍କୁ ସୂଚେଇଲେ ଯେ ସପ୍ତମ ଶତାବ୍ଦୀର ମନ୍ଦିର ପ୍ରଭୁ କପିଳେଶ୍ୱର ମନ୍ଦିରଙ୍କର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଗଲା ଏବଂ ସେ ସନ୍ଦର୍ଭରେ ଗୋଟେ ନୋଟିଫିକେସନ କଲଚର ମିନିଷ୍ଟର ନୋଟିଫାଇ ମଧ୍ୟ କଲେ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ପଟେ ନୋଟିଫିକେସନ 5 ତାରିଖରୁ ହେଇଗଲାଣି, କିନ୍ତୁ 9 ମେ 2023କୁ ଆଶ୍ଚର୍ଯ୍ୟଜନକ ଭାବେ ନୋଟିଫିକେସନ ହେଇଥିବା ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି ଲେଖୁଛନ୍ତି ପୁଣି ଥରେ କଲଚର ମିନିଷ୍ଟରଙ୍କୁ ଯେ ଆପଣ ଏଏସ୍ଆଇ କେମିତି ୟାକୁ ଟେକ୍ ଓଭର କରୁ ଆଉ ଟେକ୍ ଓଭର କରି ରକ୍ଷଣାବେକ୍ଷଣ କରୁ, ଆପଣ ସେ ଦିଗରେ ଆପଣ ଜିନିଷଟିକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସେ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା, ସେଇଟାକୁ ସୂଚେଇ ଦେବା ପରି ଆମକୁ ଲାଗିଲା।
ସୂଚନା ଅନୁଯାୟୀ, ପୁରୁଣା ଭୁବନେଶ୍ୱରରେ ଥିବା ସପ୍ତମ ଶତାବ୍ଦୀର କପିଳେଶ୍ୱର ମନ୍ଦିରକୁ ନେଇ ଧର୍ମେନ୍ଦ୍ର ଅପରାଜିତା ବାହା ବାହା ନେବା ପାଇଁ ଉଦ୍ୟମ କରିଛନ୍ତି। କଥା ହେଉଛି, କପିଳେଶ୍ୱର ମନ୍ଦିରର ସଂରକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଏହି ଚିଠି ଗଣମାଧ୍ୟମକୁ ଆସିଥିଲା। ହେଲେ ସନ୍ଧ୍ୟାରେ ସାମ୍ନାକୁ ଆସିଲା ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଏକ ଟ୍ୱିଟ୍। ଏହି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି ଯେ କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ନେବେ ବୋଲି। ଅପରାଜିତା ଏପ୍ରିଲ 4 ତାରିଖରୁ ଚିଠି ଲେଖିବା ସହ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। ଏହାକୁ ନେଇ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟ ଉପରେ ବର୍ଷିଥିବା ବେଳେ ଅନ୍ୟପଟେ ଉଭୟ ନେତାଙ୍କ ଟଣାଓଟରା ପରିସ୍ଥିତି ଗୋଷ୍ଠୀ ବିବାଦକୁ ପଦାରେ ପକାଇ ଦେଇଛି। Report, rising Odisha.